ଦହି ସାଙ୍ଗକୁ ଚିନି, ତା ସାଙ୍ଗକୁ ପରଟା, ହାଲକା ହାଲକା ଖାଇବାର ତା'ର ମଜା ଅଲଗା। ତା ସହିତ ଗଣେଶ ପୂଜା ପରେ ଆମେ ନୂଆଖାଇ ପାଇଁ ମଟନ୍ କିଣିବାକୁ ବାହାରିଲୁ, କାରଣ ମଟନ୍ ନ ଖାଇଲେ ନୂଆଖାଇରେ ନୂଆଖାଇ ପାଳନ ହେଇପାରିବନି। ରାସ୍ତାରେ ଗୋଟେ ନାବାଳିକା ଛିଡ଼ା ହୋଇକି ତାଙ୍କ ଷ୍ଟଣ୍ଟ ଦେଖାଉଥିଲେ ସାଇକେଲରେ। ତାପରେ କିନ୍ତୁ ଆମେ ତାଙ୍କୁ ଇଗ୍ନୋର କରିକି ବାହାରି ପଡ଼ିଲୁ। ଏଠି ମୋ ଚନ୍ଦ୍ରବଦନକୁ ଦେଖିଦିଅନ୍ତୁ। ଆଉ ଏଇପଟ ରାସ୍ତା ଦେଇକି ଆମେ ଗଲୁ, କିନ୍ତୁ ରାସ୍ତା ଗଲାବେଳେ ଆମକୁ ୱେଦରଟା ବହୁତ ହି ଖରାପ ଥିଲା, ତେଣୁକରି ବର୍ଷା ଢାଳିଲା, ରାସ୍ତାରେ ଅଟକିବାକୁ ପଡ଼ିଲା 15ରୁ 20 ମିନିଟ୍। ତାପରେ ଯାଇକି ଆମେ ଫାଇନାଲ୍ ଡେଷ୍ଟିନେସନରେ ମଟନ୍ ଦୋକାନରେ ପହଞ୍ଚିଗଲୁ। ସେଠି ଲୋକ ମଧ୍ୟ ବହୁତ ହି ଭିଡ଼ ଥିଲା। ତା ସହିତ ଆମେ ମଟନ୍ କିଣିଲୁ। ଆଉ କିଣି ସାରିଲା ପରେ, ହଁ, ଆଉ ଗୋଟେ ୱାର୍ଣ୍ଣିଂ ଦେଇଦେଉଛି, ଆପଣଙ୍କର ଯଦି ହାର୍ଟ ବେମାରୀ ଅଛି ତାହେଲେ ଭିଡ଼ିଓଟିକୁ ଦେଖନ୍ତୁନି, କାରଣ ରକ୍ତାକ୍ତ 18+ ବାଲା ଏଇମାନେ ଦେଖିପାରିବେ।
ଗାଇସ୍, ମଟନ୍ କିଣା ସରିଗଲା। ମଟନ୍ କିଣା ସରିଗଲା ପରେ ଚାଲ ତାର ଇଏ ନେବା, ସାମଗ୍ରୀ ନେବା, ତାପରେ ରୋଷେଇ ହବ, ଖାଇଲା ବେଳେ ଭିଡ଼ିଓ।
ଓଦା ହେଲେ ମୁଁ ଗାଳି ଖାଇବି। ପଇସା ନେ, ଗଞ୍ଜି ନେ।
ନା, ମତେ ଅଳ୍ପ ଓଦା ହେଇଛି।
ପାଗଟା ଆଜି ଆମ ସପକ୍ଷରେ ନଥିଲା, ତେଣୁକରି ଏଠି ବି ମଧ୍ୟ କିଣି ସାରିଲା ପରେ ବି ମଧ୍ୟ ବର୍ଷା ଜୋରରେ ହେଲା, କମିବାର ନାଁ ନେଲାନି। ଆପଣମାନେ ଦେଖିପାରୁଥିବେ, ପ୍ରାୟତଃ ଏକ ଘଣ୍ଟାରୁ ଉର୍ଦ୍ଧ୍ୱ ସମୟ ଧରି ବର୍ଷା ଗାଜି ଚାଲିଲା। ଆମେ ସେଠି ୱେଟ୍ କରିଥିଲୁ। ୱେଟ୍ କରି କରି ଭାରି ବିରକ୍ତି ଲାଗିଲା।
ଭିଡ଼ିଓ ଷ୍ଟାର୍ଟ କରିନି, ଗପି ସାରିଲିଣି କେତେ। ଛେ, ତିନ୍ତିଗଲା ମଣିଷ। ମଟନ୍ ଖାଇଲେ ଠିକ୍ ହେଇଯିବ। ସେ କହିବେ ଖାଇନଥିଲା ବୋଧେ କେବେ। ସବସ୍କ୍ରାଇବର କହିବେ ଖାଇନଥିଲା ବୋଧେ କେବେ, ଫାର୍ଷ୍ଟ ଟାଇମ୍ ଖାଉଛି। ଓହୋ।
ସମୟ ଗଡ଼ି ଗଡ଼ି ଚାଲିଲା, ଚୂଳ ଝଡ଼ି ଝଡ଼ି ଚାଲିଲା, କିନ୍ତୁ ବର୍ଷା କମିବାର ନାଁ ନେଲାନି। ତେଣୁ ପାଖ ଦୋକାନରୁ ଗୋଟେ ଜରି ମାଗି ଆମେ ବାହାରିଗଲୁ ଘରକୁ। ସେ ଯାହା ବି ହଉ, ଯେମିତି ବି ହଉ, ଆମେ ପଳେଇ ଆସିଲୁ। ଆଉ ଘରକୁ ଆଣି ସାରିଲା ପରେ ବର୍ତ୍ତମାନ ତରକାରୀ ରେଡ଼ି ହେଇଗଲା। ଆଉ ରେଡ଼ି ହେଇସାରିଲା ପରେ ଆପଣ ଟ୍ରାଞ୍ଜିସନ୍ ଟିକେ ଦେଖିଦିଅନ୍ତୁ ଜଲ୍ଦି ଜଲ୍ଦି। ଭାତ, ତା ସାଙ୍ଗକୁ ପିଆଜ, ତା ସାଙ୍ଗକୁ ପିଓର ମଟନ୍, ଆଉ କିଛି ବି ଦରକାର ନାହିଁ, ଖାଲି ସାଲାଡ଼ ଆସିଗଲା। ତାପରେ ଝୋଳ ଆଳୁ ମୁଁ ଟାଣିଲି। ଆପଣମାନେ ବି ସବସ୍କ୍ରାଇବ୍ ନାଲି ବଟନ୍ ଦେଖାହେଉଛି, ସେଇଠିକି ଟାଣି ଦିଅନ୍ତୁ, ସବସ୍କ୍ରାଇବ୍ ହେଇଯିବ। ଆଉ ବେଲ୍ ନୋଟିଫିକେସନ୍କୁ ଅନ୍ କରିଦିଅନ୍ତୁ ଜଲ୍ଦି ଜଲ୍ଦି, ଯଦି ଭିଡ଼ିଓଟି ଭଲ ଲାଗିଲା।